ମୀନ ସଂକ୍ରାନ୍ତି କେତାପଟା ଭଗବାନ ଶିବ ମାଲିକାର୍ଜୁନଙ୍କ ମନ୍ଦିରରେ ପାଳିତ। ଆଜି ଚୈତ୍ର ମାସ ମୀନ ସଂକ୍ରାନ୍ତି କେତାପେଟାର ଭଗବାନ ଶିବ ମାଲିକାର୍ଜୁନଙ୍କ ମନ୍ଦିରରେ ପାଳିତ ହୋଇଯାଇଛି। ରାୟଗଡ଼ା ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ରାୟଗଡ଼ା ବ୍ରହ୍ମପୁର 326 ନମ୍ବର ଜାତୀୟ ରାଜପଥ କଡ଼ରେ କେତାପେଟା ଗ୍ରାମରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। କାର୍ତ୍ତିକ, ମାଘ ଓ ବୈଶାଖ ମାସରେ ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭଗବାନଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଭକ୍ତଙ୍କ ନିମନ୍ତେ ମନ୍ଦିରରେ ମାଗଣାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଏହି ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଭକ୍ତ କାହାରିକୁ କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମ କେତାପେଟା ଉନ୍ନୟନ କମିଟିର ସଦସ୍ୟମାନେ ଧ୍ୟାନ ଦିଅନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ବହୁ ସଂଖ୍ୟାରେ ଭକ୍ତ ଏହି ମନ୍ଦିରକୁ ଦର୍ଶନରେ ଆସନ୍ତି। ତାଙ୍କରି ପାଇଁ ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା କୌଣସି ଏକ ବଦାନ୍ୟ ବ୍ୟକ୍ତି ନେଇଥାନ୍ତି। ଏହି ମନ୍ଦିରର ବିଶେଷତ୍ୱ ହେଲା, କୌଣସି ଭକ୍ତଙ୍କଠାରୁ କୌଣସି ଅର୍ଥରାଶି ନିଆଯାଉନାହିଁ କି ହୁଣ୍ଡିର ବ୍ୟବସ୍ଥା ମଧ୍ୟ ନାହିଁ। ଏହି ମନ୍ଦିର ଓ ପାର୍ଶ୍ୱ ମନ୍ଦିରର ଉନ୍ନତି ପାଇଁ ଆମର ଏହି କେତାପଟା ଉନ୍ନୟନ କମିଟିର ସମସ୍ତ ସଦସ୍ୟ ନିଜ ନିଜର ସାମର୍ଥ୍ୟରେ ଏହି ମନ୍ଦିରର ବିକାଶ କରୁଛୁ ବୋଲି ସମ୍ପାଦକ ଦୋଡ଼ା ଲକ୍ଷ୍ମଣ ରାଓ କହିଛନ୍ତି। ବହୁ ବଦାନ୍ୟ ବ୍ୟକ୍ତି ଆଗେଇ ଆସି ମନ୍ଦିର ଓ ପାର୍ଶ୍ୱ ମନ୍ଦିର ସହିତ ମନ୍ଦିର ପରିବେଶର ଉନ୍ନତି କରୁଛନ୍ତି। ପ୍ରତିବର୍ଷ ମହାଶିବରାତ୍ରି ଦିନ ଏହି ମନ୍ଦିରରେ ଅତି ଆଡ଼ମ୍ବରରେ ପାଳିତ ହୋଇଥାଏ। ଏହି ଦିନ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। ସେ ଭକ୍ତ ଏଇଠାକୁ ଆସି କିଛି ମନସ୍କାମନା ରଖେ, ତାହା ପୂରଣ ହୁଏ ବୋଲି ସମସ୍ତଙ୍କ ବିଶ୍ୱାସ ରହିଛି। ଏହି କତାପଟା ହେଉଛି ଭାଇଚାରା ଗାଁର ଭଗବାନ ମାଲିକାର୍ଜୁନଙ୍କ ଅଶେଷ କରୁଣା ଏହି ଗାଁରେ ଥିବାରୁ ଆମ ସମସ୍ତ ଗ୍ରାମବାସୀ ଗୋଟିଏ ପରିବାର ଭଳି ଚଳି ଆସୁଛୁ। ମାନବ ସେବା ହିଁ ମାଧବ ସେବା ଭାବି ଆମେ ରହି ମାଲିକାର୍ଜୁନ ମନ୍ଦିରକୁ ଆସିଥିବା ଭକ୍ତଙ୍କ ସେବା କରୁ ବୋଲି ଲକ୍ଷ୍ମଣ ରାଓ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ମୁଁ ଅଛି ଦୋଟଲା ଲକ୍ଷ୍ମଣ ରାଓ। ମୁଁ କତ୍ତପେଟା ଭିଲେଜ ଡେଭଲପମେଣ୍ଟ କମିଟି ସେକ୍ରେଟାରୀ ଅଛି। ଆମର ପୁରା ଏଣ୍ଟାୟାର ଭିଲେଜ ଡେଭଲପମେଣ୍ଟ କମିଟି ଅଣ୍ଡରରେ ଆମର ମନ୍ଦିର ହଉ, ଆମର ଗାଁର ଭଲ ମନ୍ଦ ସବୁ ଦେଖୁଛୁ। ଆହୁରି ଏଭ୍ରି ମନ୍ଥ ସଂକ୍ରାନ୍ତି ଦିନ ଆମ ଏଠି ସବୁ ଆମର କାର୍ଯ୍ୟକ୍ରମ ଚାଲିଛି। ସେଇଟା କ'ଣ ସଂକ୍ରାନ୍ତି ଦିନ ଖାଇବାଟା ଆମେ ଆରେଞ୍ଜ କରୁଛୁ। ସବୁ ଲୋକ ଆମର ଯେ ନିୟର ଆଣ୍ଡ ଡିୟର ସବୁ ଲୋକ ଆସୁଛନ୍ତି, ଖାଉଛନ୍ତି। They are very happy. ଆମମାନଙ୍କୁ ବଡ଼ ଖୁସି ଲାଗୁଛି। ଇଏ ଏଇଟା କଣ୍ଟିନ୍ୟୁ ହେବାର ଅଛି ବୋଲି ଆମେ ଆଶା କରୁଛୁ। ଆହୁରି ଆମର ଯେ ଯେ ଆସୁଛନ୍ତି ଭକ୍ତମାନେ, ସେମାନେ ମଧ୍ୟ ଆମକୁ ଆକ୍ଚୁଆଲି ଡୋନେସନ୍ କରୁଛନ୍ତି। ଏ ମାସ ମଧ୍ୟ ଗୋଟେ ଦାତା ବାଲା ରମଣା ବୋଲି ଆଜ୍ଞା, ପାରଦପୁରର ଆଜ୍ଞା ଆସିକିରି ପୁରା ଯେତିକି ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ସେ ଆଜ୍ଞାଙ୍କର ଅଣ୍ଡରରେ ଚାଲିଛି। ଆଉ ନେକ୍ସଟ ମନ୍ଥ ମଧ୍ୟ ଆଉ ଗୋଟେ ଆଜ୍ଞା ଅଲରେଡ଼ି ଡୋନେସନ୍ କରିସାରିଲାନି। ତାଙ୍କ ନାଁର ଅଛି ଗୌରୀଶଙ୍କର, ପି ଗୌରୀଶଙ୍କର, ଜେକେ ପେପର ମିଲ୍ର, ଜେକେ ପୁର ରହୁଛନ୍ତି। ସେ ଆଜ୍ଞା ମଧ୍ୟ ନେକ୍ସଟ ମନ୍ଥକୁ ବୁକ୍ କରୁଛନ୍ତି। ସେମିତି ଏଭ୍ରି ମନ୍ଥ ଗୋଟେ ଗୋଟେ ଲୋକଙ୍କର ଗୋଟେ ଗୋଟେ ଇଏରେ ଚାଲିଛି। ଏଇଟା ଆମର କତପେଟା ଗାଁରେ ଆମେ ସବୁ ଗୋଟେ କମିଟି ହେଇକରି ଇଏ ଆମର ଇଏ ଯେଉଁଟା ଇଏ ଯୋଜନା ଆମେ ଚଲାଉଛୁ ଆଜ୍ଞା।
ଆଉ ଗୋଟେ ଜିନିଷ, ଆମ 12 ମାସରେ କ'ଣ କ'ଣ ପର୍ବ କରୁଛନ୍ତି ଆଜ୍ଞା ଏଠି?
ହେଲେ ଆମେ ଆକ୍ଚୁଆଲି କ'ଣ ଏଭ୍ରି ଇୟର ଆମର ଇଏ ଗଣେଶ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଲା ପରେ ଲାଷ୍ଟ 5th ଫେବୃଆରୀ 2003ରେ, 23ରେ ଗୋଟେ ଆନୁଆଲ୍ ଫଙ୍କସନ୍ କରାହେଇଛି। ତାପରେ ଆମର ମନ୍ଦିର, ଶିବ ମନ୍ଦିର ଅଛି। ଶିବ ମନ୍ଦିର ମଧ୍ୟ ସେମିତି ଶିବରାତ୍ରିରେ ପୁରା ଏଣ୍ଟାୟାର ଡେରେ ମଧ୍ୟ ପୂଜା ଫୂଜା ଚାଲିବ। ତାପରେ ଆମର ସୁବ୍ରମଣ୍ୟ ମନ୍ଦିର ଅଛି। ତାପରେ ଆମର ନବଗ୍ରହ।